କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡର ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ନୂଆମାଳିଆ ଆଶ୍ରମ ସ୍କୁଲରେ ଏକ ଛାତ୍ରୀର ଅସ୍ୱାଭାବିକ ମୃତ୍ୟୁ ନେଇ ଗ୍ରାମବାସୀ ଘେରାଉ କରିଥିଲେ। ସୂଚନା ମିଳିଛି କି ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢୁଥିବା ଛାତ୍ରୀ ମାଇନ ହୋ ମୃତ୍ୟୁବରଣ କରିଥିବାରୁ ଗାଁ ଲୋକେ ସନ୍ଦେହ କରି ପ୍ରତିବାଦ କରି ପ୍ରଧାନ ଶିକ୍ଷକଙ୍କୁ ଗିରଫଦାରୀ ଚାହିଁଥିଲେ। ଠାକୁରମୁଣ୍ଡା ଥାନା ଅଞ୍ଚଳର ସାରବିଲ ଗ୍ରାମର ନନ୍ଦିଆ ହୋଙ୍କ ଝିଅ ମାଇନ ମାମୁଁ ଘର ନୂଆମାଳିଆ ଗ୍ରାମରେ ଥିବା ଏହି ଆଶ୍ରମ ସ୍କୁଲରେ ପାଠ ପଢୁଥିଲେ। ମାମୁଁ ନବଘନ ମୁଣ୍ଡା ତାର ଲୋକାଲ ଗାର୍ଡିଆନ ଥିଲେ। ଗତ 10 ତାରିଖରେ ମାଇନ ଅସୁସ୍ଥ ହେବାରୁ ତାଙ୍କୁ ନିକଟସ୍ଥ ଯାଜପୁର ଜିଲ୍ଲାର ଦାନଗଦି ଡାକ୍ତରଖାନାରେ ସ୍କୁଲ ତରଫରୁ ଭର୍ତ୍ତି କରାଯାଇଥିଲା। ପରେ କଟକ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏନେଇ ଜଣାପଡ଼ିଛି, 11 ତାରିଖ ଦିନ ଘରବାଲାଙ୍କୁ ସ୍କୁଲ ପକ୍ଷରୁ ଖବର ଦେବାରୁ ସେମାନେ ଆସି ଝିଅକୁ ଠାକୁରମୁଣ୍ଡା ନେଇଯାଇଥିଲେ। ସେଠାରେ କିନ୍ତୁ ଝିଅ ପୁଣି ଅସୁସ୍ଥ ହୋଇପଡ଼ିବାରୁ ଠାକୁରମୁଣ୍ଡା ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ମାଇନକୁ ମୃତ ଘୋଷଣା କରିଥିଲେ। ଏହି ଖବର ନୂଆମାଳିଆ ଗ୍ରାମରେ ପହଞ୍ଚିବାରୁ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଗ୍ରାମବାସୀ ଏକଜୁଟ ହୋଇ ନ୍ୟାୟ ଲାଗି ପରିବାର ସହ ସ୍କୁଲ ଘେରାଉ କରିଥିଲେ। ସେମାନଙ୍କ କହିବା କଥା, କିଛି ଦିନ ଆଗରୁ ସ୍କୁଲରେ ଖାଇବା ବେଳେ ନିମ୍ନମାନର ଖାଦ୍ୟ ଦେବା ବେଳେ ମାଇନ ଏକ ଭିଡିଓ ଉତ୍ତୋଳନ କରିଥିଲା, ଯାହା ଭାଇରାଲ ହେବାରେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଝଟକା ଲାଗିଥିଲା। ତେଣୁ ଷଡ଼ଯନ୍ତ୍ର କରି ଝିଅକୁ ମାରି ଦିଆଯାଇଛି ବୋଲି ଆଦିବାସୀ ଲୋକେ କହି ନ୍ୟାୟ ଚାହିଁଛନ୍ତି। ତେବେ ରାମଚନ୍ଦ୍ରପୁର ଥାନା ପୋଲିସ ପକ୍ଷରୁ ଲୋକଙ୍କୁ ବୁଝାଯାଇଛି, ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ନ୍ୟାୟ ପ୍ରଦାନ କରନ୍ତୁ, ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରି ଦଣ୍ଡିତ କରିବାକୁ ସେମାନେ ଦାବି ରଖିଛନ୍ତି। ଦେଖିବାକୁ ବାକି ରହିଲା ଏ ଘଟଣାର ରହସ୍ୟ କିପରି ଉନ୍ମୋଚିତ ହେଉଛି, ଝିଅକୁ କିପରି ନ୍ୟାୟ ମିଳୁଛି। କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ପାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।